ରତ୍ନଭଣ୍ଡାରରେ ନାହିଁ କୌଣସି ଗୁପ୍ତ ସୁଡ଼ଙ୍ଗ କି କୋଠରୀ। ଜିପିଆର୍ ସର୍ଭେ ପରେ ପ୍ରାରମ୍ଭିକ ଆଲୋଚନା ପରେ ମନ୍ତ୍ରୀ ପୃଥ୍ୱୀରାଜଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ଆସିବ ଚୂଡ଼ାନ୍ତ ରିପୋର୍ଟ। ଆଜି ପୁଣି ଆସିବ ସୁଭଦ୍ରାର ଗାଇଡଲାଇନ୍। ଅଯୋଗ୍ୟ ହିତାଧିକାରୀଙ୍କୁ କେମିତି କରାଯିବ ସାମିଲ? ଆଜି ଅପରାହ୍ନରେ ବଡ଼ ବୈଠକ। ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନଃ ବିଚାର କରାଯିବା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ପତ୍ନୀଙ୍କୁ ଆନେସ୍ଥେସିଆ ଇଞ୍ଜେକ୍ସନ ଦେଇ ହତ୍ୟା ଘଟଣା। ଅଭିଯୁକ୍ତ ସ୍ୱାମୀକୁ 3 ଦିନିଆ ରିମାଣ୍ଡରେ ଆଣିବାକୁ କମିଶନରେଟ୍ ପୁଲିସର ଆବେଦନ। ରାଜ୍ୟ ଫରେନ୍ସିକକୁ ଗଲା ହତ୍ୟାକାଣ୍ଡରେ ବ୍ୟବହୃତ ସିରିଞ୍ଜ, ଆନେସ୍ଥେସିଆ ମେଡିସିନ। ପୁଣି ଆମ୍ବ ଟାକୁଆ ନେଲା ଜୀବନ। ଏଥର କନ୍ଧମାଳ ଗଦାପୁର ପଞ୍ଚାୟତରେ ଅଘଟଣ। ଦୁଇ ମହିଳାଙ୍କ ମୃତ୍ୟୁ, 6 ଗୁରୁତରଙ୍କର ଚାଲିଛି ଚିକିତ୍ସା। କାହିଁକି ଖାଇଥିଲେ ଆମ୍ବ ଟାକୁଆ ଜଣାପଡ଼ିନାହିଁ କାରଣ। ଅଦିନିଆ ରଥଯାତ୍ରାକୁ ନେଇ କଳିଙ୍ଗ ସେନାର ଚେତାବନୀ। ଓଡ଼ିଆ ସଂସ୍କୃତିକୁ ବଦଳାଇଲେ ଇସ୍କନ ମନ୍ଦିର ବନ୍ଦ କରିବାକୁ ଧମକ। ଇସ୍କନ ଆଞ୍ଚଳିକ ସମ୍ପାଦକଙ୍କ ପ୍ରତିକ୍ରିୟା ପୂର୍ବରୁ ଗଜପତିଙ୍କୁ ହୋଇଛି ଚିଠି। ଯାଜପୁର କଳିଙ୍ଗନଗର ନଡ଼ିଆଭଙ୍ଗା ନିକଟରେ ଅଘଟଣ। ମାଟି ଅତଡ଼ା ଧସି 6 ବର୍ଷର ଝିଅ ମୃତ, ବାପା ଗୁରୁତର। ରେଙ୍ଗାଲି କେନାଲରେ କାମ କରୁଥିବା ବେଳେ ଦୁର୍ଘଟଣା। ଶ୍ରୀମନ୍ଦିରରେ ଆଜି ପାଳନ ହେଉଛି ଦୀପାବଳି। ସିଂହଦ୍ୱାର ସାମ୍ନାରେ ବଡ଼ ବଡ଼ୁଆ ଡାକୁଛନ୍ତି ଶ୍ରଦ୍ଧାଳୁ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ପାଇଁ ଭିଡ଼।